ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ରଜରେ ମହିଳାମାନେ କେଉଁ ସବୁ ନିୟମ ମାନିବା ଉଚିତ, ଆଉ ରଜରେ ଯେଉଁମାନେ ରଜସ୍ୱଳା ହୋଇଥାନ୍ତି ସେମାନଙ୍କୁ କେଉଁ ନିୟମ ମାନିବା ଉଚିତ ଏବଂ କେଉଁ କାର୍ଯ୍ୟ ଏହି 3 ଦିନ କରିବା ଉଚିତ ନୁହେଁ, ସେ ବିଷୟରେ ଆଲୋଚନା କରିବା। ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ମାନଙ୍କ ମଧ୍ୟରୁ ରଜ ପର୍ବଟି ଅନ୍ୟତମ। ପ୍ରବଳ ଗରମରେ ଧରଣୀ ଅସହ୍ୟ ହୋଇ ଉଠିବା ବେଳେ ରଜ ପର୍ବର ଆଗମନ ହୋଇଥାଏ। ଜ୍ୟେଷ୍ଠ ମାସର ଶେଷରେ ରଜ ପର୍ବ ପଡ଼ିଥାଏ। ରଜକୁ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି କୁହାଯାଏ, ତୃତୀୟ ରଜକୁ ଭୂମି ଦହନ ବୋଲି କୁହାଯାଏ। ରଜ 3 ଦିନ ସରିବା ପରେ ଚତୁର୍ଥ ଦିନ ପଡ଼ିଥାଏ ବସୁମତୀ ସ୍ନାନ। 3 ଦିନ ଧରି ମା ମାସିକ ଧର୍ମ ପାଳନ କରିସାରିବା ପରେ ବସୁମତୀ ସ୍ନାନ ଦିନ ମା ଶୁଦ୍ଧପୁତ ଭାବରେ ସ୍ନାନ କରିଥାନ୍ତି ଏବଂ ଏହି ଦିନଠାରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ରଜ 3 ଦିନ ମହିଳାମାନେ କଟାବଟା କରନ୍ତି ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନଙ୍କୁ ସ୍ନାନ କାର୍ଯ୍ୟ ସାରିବାକୁ ପଡ଼ିଥାଏ ଏବଂ ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଜନ ସାରିବାକୁ ପଡ଼ିଥାଏ। ପରମ୍ପରା ଅନୁସାରେ ଏହି ଦିନମାନଙ୍କରେ ବସୁଧା ମାତାଙ୍କୁ ସମ୍ମାନ ଦେବା ପାଇଁ ଭୂମି ଉପରେ ଖାଲି ପାଦରେ ଚାଲିବା ପାଇଁ କୁମାରୀମାନଙ୍କୁ ବାରଣ କରାଯାଇଥାଏ। ଯେଉଁମାନେ ଏହି 3 ଦିନ ରଜସ୍ୱଳାରେ ପଡ଼ିଥାନ୍ତି, ସେମାନଙ୍କୁ ଏହି 3 ଦିନ ସ୍ନାନ କରିବାକୁ ମନା କରାଯାଇଥାଏ। ସେମାନେ ଏହି 3 ଦିନ କେବଳ ଫଳମୂଳ ଏବଂ ଅଲଣା ଖାଦ୍ୟ ଖାଇ ରହିଥାନ୍ତି। ରଜ ସରିବା ପରେ ବସୁମତୀ ସ୍ନାନ ଦିନ ସେମାନେ ସ୍ନାନ କରି ଶୁଦ୍ଧ ହୋଇଥାନ୍ତି। ଏହି ଦିନମାନଙ୍କରେ ଚାଷ କାମ, କାଠ କାମ, ନିର୍ମାଣ କାମ କରାଯାଇନଥାଏ। ଯେହେତୁ ପୁରୀ ମନ୍ଦିରରେ ପୂଜାପୂଜି କରାଯାଇଥାଏ, ତେଣୁ ଘରେ ମଧ୍ୟ ପୂଜାବିଧି କରାଯାଇପାରିବ। ଯଦି ଆପଣଙ୍କ ଘରେ ପରମ୍ପରା ରହିଛି ଏହି ଦିନମାନଙ୍କରେ ନାରୀମାନେ ପୂଜା କରିପାରିବେ ନାହିଁ, ତେବେ ଘରର ପୁରୁଷଙ୍କୁ କହି ଆପଣଙ୍କ ପୂଜା କରାଇବେ, କିନ୍ତୁ ଘରର ପୂଜା କେବେ ବି ବନ୍ଦ କରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।